ସୁପର ସାଇକ୍ଲୋନର ଘର ହେବାକୁ ଯାଉଛି ଭାରତ। କାରଣ ଆଗକୁ ଆସିପାରେ ଅଧିକରୁ ଅଧିକ ସୁପର ସାଇକ୍ଲୋନ। ଅମ୍ଫାନ ଭଳି ବଡ଼ ବଡ଼ ସୁପର ସାଇକ୍ଲୋନର ଶିକାର ହେବ ଭାରତ। ବିଶ୍ୱ ତାପାୟନ ଓ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଭାରତ ଗଭୀର ପ୍ରଭାବ ସମ୍ମୁଖୀନ ହେବ। ଦେଶରେ ପ୍ରଳୟଙ୍କାରୀ ବାତ୍ୟାର ତାଣ୍ଡବ ବଢ଼ିପାରେ ବୋଲି ଚେତାବନୀ ଦେଇଛନ୍ତି ଗବେଷକ। 2020ରେ ଆସିଥିବା ସୁପର ସାଇକ୍ଲୋନ ଅମ୍ଫାନକୁ ଗବେଷଣା କରି ଏହି ତଥ୍ୟ ଜାରି କରିଛନ୍ତି ବ୍ରିଟେନର ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟର ଗବେଷକ। ସାରା ଦକ୍ଷିଣ ଏସିଆରେ ତାଣ୍ଡବ ରଚିଥିବା ଅମ୍ଫାନ ସବୁଠାରୁ ଅଧିକ କ୍ଷତି ଘଟାଇଥିଲା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ପତନ ବଢ଼ିବ ବୋଲି ସେମାନେ ସତର୍କ କରାଇଛନ୍ତି। ଜଳବାୟୁ ସ୍ଥିରତା ଏବଂ ନିରନ୍ତରତା ପତ୍ରିକାରେ ପ୍ରକାଶିତ ଏହି ଅଧ୍ୟୟନରେ ଦର୍ଶାଯାଇଛି ଯେ ଯଦି ବର୍ତ୍ତମାନର ହାରରେ ସବୁଜ ଗ୍ୟାସର ନିର୍ଗତ ଜାରି ରହେ, ତେବେ ଭାରତ ଜନସଂଖ୍ୟାର ଅଢ଼େଇ ଗୁଣ, ଅର୍ଥାତ୍ ବିଶ୍ୱର ପ୍ରାୟ 300 କୋଟି ଲୋକ ବନ୍ୟାର ଶିକାର ହେବେ। ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟର ଜଳବାୟୁ ବିଭାଗର ପ୍ରଫେସର ଡନ୍ ମିସେଲ କହିଛନ୍ତି, ଦକ୍ଷିଣ ଏସିଆ ସାଧାରଣତଃ ଜଳବାୟୁ ପରିବର୍ତ୍ତନର ସବୁଠାରୁ ସ୍ପର୍ଶକାତର ଇଲାକା, ଯେଉଁଠାରେ ସୁପର ସାଇକ୍ଲୋନ୍ ବାରମ୍ବାର ପରିଲକ୍ଷିତ ହୋଇଆସିଛି ଏବଂ ଇତିହାସ କୁହେ ଏଠାରେ ସୁପର ସାଇକ୍ଲୋନ୍ କାରଣରୁ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ବିଶ୍ୱ ତାପାୟନ 2 ଡିଗ୍ରୀରୁ 1.5 ଡିଗ୍ରୀକୁ ହ୍ରାସ କରିବା ଲାଗି ଘୋଷଣାନାମା ଜାରି ହୋଇଥିଲେ ମଧ୍ୟ ତାହା ସଠିକ୍ କାର୍ଯ୍ୟକାରୀ ହୋଇପାରୁନାହିଁ। ଉଭୟ ବାଂଲାଦେଶ ଓ ଭାରତରେ ଏହି ପରିବର୍ତ୍ତନ ପ୍ରଭାବ ଯଥେଷ୍ଟ ପଡ଼ିବ ଏବଂ 3 ମିଟରରୁ ଅଧିକ ଉଚ୍ଚତାର ଜୁଆର ମାଡ଼ି ଆସିପାରେ ବୋଲି ସେମାନେ ତର୍କ କରାଇଛନ୍ତି। Bureau report, Odisha Bhaskar.